ଆମ ଜୀବନ ଜୀବିକା ପାଇଁ କୃଷି ବେଶ୍ ଗୁରୁତ୍ୱପୂର୍ଣ୍ଣ। କୃଷି ପ୍ରତି ଅନେକ ମୁହଁ ଫେରାଉଥିବା ବେଳେ ଏବେ ଜଣେ ଯୁବକ ପ୍ରଥମ ଥର ପାଇଁ ନିଜ ଅଞ୍ଚଳରେ କଳା ହଳଦୀ ଚାଷ କରି ସଫଳ ହୋଇପାରିଛନ୍ତି। ପୁରୀ ଜିଲ୍ଲା ବଳଙ୍ଗା ନିକଟସ୍ଥ ପାର୍ବତୀପୁରରୁ ଗାଁରୁ ଦେଖିବା ଏହି ରିପୋର୍ଟ।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଇଚ୍ଛୁପୁର ପଞ୍ଚାୟତ ପାର୍ବତୀପୁର ଗାଁର ପରେଶ ଗୁରୁ ନାମକ ଜଣେ ଯୁବକ କଳା ହଳଦୀ ଚାଷ କରି ସଫଳ ହୋଇପାରିଛନ୍ତି। ପିଲାଟି ଦିନରୁ ଚାଷ ପ୍ରତି ଥିଲା ତାଙ୍କର ବେଶ୍ ଆଗ୍ରହ। ୟୁଟ୍ୟୁବ୍ରୁ ଚାଷ ପ୍ରଣାଳୀ ଶିଖି ନିଜ ବଗିଚାରେ ବିଭିନ୍ନ ପନିପରିବା ଚାଷ କରିଥାନ୍ତି। 6 ଡିସମିଲ ଜମିରେ କଳା ହଳଦୀ ଚାଷ କରିଥିଲେ। ଏଥିପାଇଁ 2500 ଟଙ୍କା କିଲୋ ହିସାବରେ 2 କିଲୋ ମଞ୍ଜି ଲଗାଇ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ।
ପ୍ରଥମେ ଖତ ଦେଲି, ଖତ ଦେଇକି ହୁଡ଼ା ତିଆରି କଲି। ହୁଡ଼ା ପରେ ତା ଦେହରେ ସବୁ ଡିଷ୍ଟାନ୍ସରେ ଗଛ ଲଗେଇଲି। ଲଗେଇବା ପରେ ମାସେ ପରେ ତାକୁ ପୁଣି ଆଉ ଟିକେ ଟିକେ ମାଟି ଟେକିକି ତା ଦେହରେ ପିଡ଼ିଆ ଟିକେ ଟିକେ ଦେଲି। ବର୍ତ୍ତମାନ 6 ମାସ ପରେ ଅମଳ ଆସିଛି ମୋର। ଏକର ପ୍ରତି ବର୍ତ୍ତମାନ ଏ ଜିନିଷ ଏତେ ରେଟ୍ ଯେ ଯାହାକି ଏକର ଲଗେଇଲେ 10 ଲକ୍ଷ ଟଙ୍କା ପ୍ଲସ୍ ଖର୍ଚ୍ଚ ଆସିବ। ସେଥିପାଇଁ କମରୁ ଇନଭେଷ୍ଟରୁ ଧୀରେ ଧୀରେ ବଢ଼େଇବାର ଅଛି।
କଳା ହଳଦୀ ଯେଉଁ କରିଛନ୍ତି, ତାଙ୍କର ଭଲ ଅମଳ ବି ହେଇଛି ଆଉ ଏଥିରେ ବି ଉପକୃତ ବି ହେଉଛନ୍ତି। ଅମଳରୁ ଭଲ ଅମଳ ବି ହେଇଛି। ଯେଉଁ ସେ 2 କିଲୋ ଲଗେଇଥିଲେ, ସେଠି ଅଧିକ ବି ଅମଳ ହେଇଛି, ସେଠି ସେ ଉନ୍ନତି ବି କରିଛନ୍ତି।
ମେ ମାସରେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ ପରେଶ। ଜୈବିକ ସାର ପ୍ରୟୋଗ କରି 6 ମାସର ପରିଶ୍ରମ ପରେ ଏବେ ଅମଳ ହେବା ଆରମ୍ଭ ହୋଇଛି। 2 କିଲୋ ମଞ୍ଜିରୁ 30 କିଲୋ କଳା ହଳଦୀ ଅମଳ କରିଛନ୍ତି ପରେଶ। ତେବେ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଏଥିପାଇଁ କୌଣସି ବ୍ୟବସ୍ଥା ନଥିବା ବେଳେ ଆବଶ୍ୟକୀୟ ଜ୍ଞାନକୌଶଳ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସାକ୍ଷୀଗୋପାଳ ଉଦ୍ୟାନ କୃଷି ବିଭାଗର ସହନିର୍ଦ୍ଦେଶକ।
ଏବେ ତ ବର୍ଷ ହେଲା ଏଇଟା ଚାଲିଛି ଆଉ ଯେ ଏଗୁଡ଼ାକ ନୂଆ ଚାଷ, ଯେଉଁଟାକି ବର୍ତ୍ତମାନ ଏହା ଦ୍ୱାରା ଆମେ ଗୋଟେ ଉପକୃତ, ଇଏ ଚାଷୀ ଉପକୃତ ହେଲେ ଆମେ ଆଗକୁ ଅନ୍ୟମାନେ ବି ଉପକୃତ ହେବେ। ଏଇଟା ଗୋଟେ ନୂଆ ଜିନିଷ, ଯେଉଁଟାକି ଆମ ଏଇ ପ୍ରଡ଼କ୍ଟ କେଉଁଠି ଚାଷୀ ହେଇନଥିଲା। ଯଦି ସରକାରଙ୍କ ତରଫରୁ, କୃଷି ବିଭାଗ ତରଫରୁ ଯଦି ପ୍ରୋତ୍ସାହନ ଦିଆଯାଏ, ତାହେଲେ ଚାଷୀ ଆଗକୁ ଆଗକୁ ଯିବ।
କଳା ହଳଦୀ ପାଇଁକି ଆମର ସେମିତି କୌଣସି ବିଭାଗ ପକ୍ଷରୁ କିଛି ପ୍ରୋତ୍ସାହନ ଦିଆଯାଉନି। ତଥାପି ବର୍ତ୍ତମାନ ତ ଆମର ସ୍ପାଇସେସ୍ ମିଶନ ଏଇ ବର୍ଷ ଆମର ଆରମ୍ଭ କରାଯାଇଛି, ଯେଉଁଥିରେ କି ପ୍ରଥମ ଫେଜ୍ରେ ଆମକୁ ଲଙ୍କା ଚାଷ ଏବଂ କୋରିଆଣ୍ଡର ବା ଧନିଆ ଚାଷ କରିବା ପାଇଁକି ଆମକୁ ଯୋଜନା ରଖାଯାଇଛି। ପୁରୀ ସିଟିରେ ଆମର 150 ହେକ୍ଟର ଲଙ୍କା ଏବଂ 10 ହେକ୍ଟର ଧନିଆ ଚାଷ ପାଇଁକି ବର୍ତ୍ତମାନ ଯୋଜନା କରାଯାଇଛି।
ପରେଶଙ୍କ ପରି ଅନ୍ୟ ଚାଷୀମାନେ ଯଦି ଏଭଳି ଭିନ୍ନ ପ୍ରକାରର ଚାଷ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ତେବେ ଚାଷୀଙ୍କ ଆର୍ଥିକ ସ୍ଥିତିରେ ଅନେକ ସୁଧାର ଆସିପାରିବ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।